ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ଆର୍ଟ୍ସ ରାଜନୀତି ବିଜ୍ଞାନର ୟୁନିଟ୍ 1ର ସେକେଣ୍ଡ ପାର୍ଟ, ଭାରତରେ ରାଜନୈତିକ ଦଳୀୟ ବ୍ୟବସ୍ଥା ହେଲା, Political Party System in India। ସେଥିରୁ ଆମେ 1 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ଇଣ୍ଟରନାଲ ପରୀକ୍ଷା ପାଇଁ ଆଲୋଚନା କରିବା। ହେଲା, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଯେଉଁ ପିଲାମାନେ ନୂଆ କରି CHSE learning hub ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଏଇ ଚ୍ୟାନେଲରେ ସବୁ ସବଜେକ୍ଟର ହାତ ଲେଖା ନୋଟ୍ସର ଭିଡ଼ିଓ ପାଇବେ। ହେଲା, ଦେଖ, ପ୍ରଥମ ପ୍ରଶ୍ନ ଦେଖ, ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ଭାରତୀୟ ଜାତୀୟ କଂଗ୍ରେସ ହେଉଛି ଭାରତର ସର୍ବପୁରାତନ ରାଜନୈତିକ ଦଳ। ହେଲା, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ବହୁଦଳୀୟ ବ୍ୟବସ୍ଥା ଭାରତରେ ପ୍ରଚଳିତ। ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1980 ମସିହାରେ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହୋଇଥିଲା। ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ଆଲାନ ଅକ୍ଟୋଭିଆନ ହ୍ୟୁମ୍ ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି। ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି କିଏ? ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି। ମନେ ରଖ ପିଲାମାନେ, ହେଲା। ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ କ'ଣ? ହାତ ପାପୁଲି ହେଉଛି ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ। ଭାରତୀୟ ଜନତା ପାର୍ଟି ବିଜେପିର ନିର୍ବାଚନ ସଂକେତ କ'ଣ? ପଦ୍ମଫୁଲ। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା ଯେ ବିଜୁ ଜନତା ଦଳର ପ୍ରତିଷ୍ଠିତ ମାନେ ପ୍ରତିଷ୍ଠାତା କିଏ? ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର ପ୍ରତିଷ୍ଠାତା। ବିଜୁ ଜନତା ଦଳ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ଓଡ଼ିଶାର। ଜନସଂଘର ପ୍ରତିଷ୍ଠାତା କିଏ? ଶ୍ୟାମା ପ୍ରସାଦ ମୁଖାର୍ଜୀ ହେଉଛନ୍ତି ଜନସଂଘର ପ୍ରତିଷ୍ଠାତା। ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ କ'ଣ? ଝାଡ଼ୁ। କିଏ ଭାରତରେ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଓ ସଂକେତ ପ୍ରଦାନ କରିଥାନ୍ତି? ନିର୍ବାଚନ ଆୟୋଗ। ଏକ ବାମପନ୍ଥୀ ଦଳର ନାମ କୁହ। ସିପିଆଇ ହେଉଛି ଗୋଟେ ବାମପନ୍ଥୀ ଦଳର ନାମ। ହେଲା, ତାପରେ କେଉଁ ସମ୍ବିଧାନ ସଂଶୋଧନ ଆଇନ ଦଳ ବଦଳ ବିରୋଧ ଆଇନ ଭାବେ ପରିଚିତ? 52ତମ ସମ୍ବିଧାନ ସଂଶୋଧନ ଆଇନ ଦଳ ବଦଳ ବିରୋଧ ଆଇନ ଭାବେ ପରିଚିତ। ଡିଏମକେ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ତାମିଲନାଡୁର। ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା କିଏ? ସୁଶ୍ରୀ ମମତା ବାନାର୍ଜୀ। ଜାତୀୟ ସମ୍ମିଳନୀ ବା ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ଜାମ୍ମୁ କାଶ୍ମୀରର। ସିପିଏମ୍ ଏକ କେଉଁ ରାଜନୈତିକ ଦଳ? ସିପିଏମ୍ ହେଉଛି ଏକ ବାମପନ୍ଥୀ ରାଜନୈତିକ ଦଳ। ହେଲା, ତାପରେ ଡିଏମକେ ଓ ଏଆଇଏଡିଏମକେ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ତାମିଲନାଡୁର। ଦା ଧାନକେଣ୍ଡା କେଉଁ ଦଳର ନିର୍ବାଚନ ସଂକେତ ଅଟେ? ଭାରତୀୟ କମ୍ୟୁନିଷ୍ଟ ପାର୍ଟିର। ବିଜେପିର ନିର୍ବାଚନ ସଂକେତ କ'ଣ? ପଦ୍ମଫୁଲ। ସମାଜବାଦୀ ପାର୍ଟିର ନିର୍ବାଚନ ସଂକେତ କ'ଣ? ସାଇକେଲ। ବହୁଜନ ସମାଜ ପାର୍ଟିର ନିର୍ବାଚନ ସଂକେତ କ'ଣ? ହାତୀ। ତେଲୁଗୁ ଦେଶମ ପାର୍ଟି କେଉଁ ରାଜ୍ୟର ଆଞ୍ଚଳିକ ଦଳ? ଆନ୍ଧ୍ରପ୍ରଦେଶର। ତେଲୁଗୁ ଦେଶମ ପାର୍ଟି ବା ଟିଡିପିର ପ୍ରତିଷ୍ଠାତା କିଏ? ଏନ୍ ଟି ରାମା ରାଓ ହେଉଛନ୍ତି ଟିଡିପିର ପ୍ରତିଷ୍ଠାତା, ତେଲୁଗୁ ଦେଶମ ପାର୍ଟି। ହେଲା, ତୃଣମୂଳ କଂଗ୍ରେସ କେଉଁ ରାଜ୍ୟରେ ଏକ ଆଞ୍ଚଳିକ ଦଳ? ପଶ୍ଚିମବଙ୍ଗର ଆଞ୍ଚଳିକ ଦଳ ହେଉଛି ତୃଣମୂଳ କଂଗ୍ରେସ। ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? କାନ୍ସିରାମ। ଆସାମ ଗଣପରିଷଦର ପ୍ରତିଷ୍ଠାତା କିଏ? ପ୍ରଫୁଲ୍ଲ କୁମାର ମହାନ୍ତ। ମନେ ରଖ, ହେଲା। ତାପରେ ଯିବା, ଆମର ହେଉଛନ୍ତି ଅକାଳୀ ଦଳ। ଅକାଳୀ ଦଳ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ପଞ୍ଜାବ। ପଞ୍ଜାବର ହେଉଛି ଅକାଳୀ ଦଳ। ହେଲା, ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନଡିଏ କେଉଁ ଦଳର ନେତୃତ୍ୱରେ ପରିଚାଳିତ? ନା ଭାରତୀୟ ଜନତା ପାର୍ଟି ଦଳର ନେତୃତ୍ୱରେ ପରିଚାଳିତ ହେଉଛି ଏନଡିଏ। ରାଷ୍ଟ୍ରୀୟ ଜନତା ଦଳର ପ୍ରତିଷ୍ଠାତା କିଏ? ଲାଲୁ ପ୍ରସାଦ ଯାଦବ ହେଉଛନ୍ତି ରାଷ୍ଟ୍ରୀୟ ଜନତା ଦଳର ପ୍ରତିଷ୍ଠାତା। ଶିବସେନା କେଉଁ ରାଜ୍ୟରେ ଏକ ଆଞ୍ଚଳିକ ଦଳ? ମହାରାଷ୍ଟ୍ରର ଆଞ୍ଚଳିକ ଦଳ ହେଉଛି ଶିବସେନା। ମିଳିତ ପ୍ରଗତିଶୀଳ ମେଣ୍ଟ ୟୁପିଏ କେଉଁ ଦଳର ନେତୃତ୍ୱରେ ପରିଚାଳିତ? ଭାରତୀୟ ଜାତୀୟ କଂଗ୍ରେସ ନେତୃତ୍ୱରେ ମିଳିତ ପ୍ରଗତିଶୀଳ ମେଣ୍ଟ ୟୁପିଏ ପରିଚାଳିତ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ବମ୍ବେଠାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଶୁଣିଲେ ପିଲାମାନେ ମନେ ରହିଯିବ, ଶୁଣ ଖାଲି, ହେଲା। ତାପରେ ଶିବସେନାର ନିର୍ବାଚନ ସଂକେତ କ'ଣ? ଧନୁ ତୀର।
ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠାତା କିଏ? ଅରବିନ୍ଦ କେଜରିୱାଲ ହେଉଛନ୍ତି ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠାତା। ମୁସଲିମ ଲିଗ୍ କେଉଁ ମସିହାରେ ଗଠନ ହୋଇଥିଲା? 1906 ମସିହାରେ ମୁସଲିମ ଲିଗ୍ ଗଠିତ ହୋଇଥିଲା। ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେବେ ପ୍ରତିଷ୍ଠା ହୋଇଥିଲା? 1924 ମସିହାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପ୍ରତିଷ୍ଠା ହୋଇଥିଲା। ହେଲା, ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା, ହିନ୍ଦୁ ମହାସଭା କେବେ ଗଠିତ ହୋଇଥିଲା? 1909 ମସିହାରେ ହିନ୍ଦୁ ମହାସଭା ଗଠିତ ହୋଇଥିଲା। ଭାରତୀୟ ଦଳୀୟ ବ୍ୟବସ୍ଥାରେ କେଉଁ ବ୍ୟବସ୍ଥାଟି ମୁଖ୍ୟ ରୂପେ ଉଭା ହୋଇଛି? ମେଣ୍ଟ ରାଜନୀତି। ଭାରତୀୟ ଦଳୀୟ ବ୍ୟବସ୍ଥାରେ ମେଣ୍ଟ ରାଜନୀତିଟି ମୁଖ୍ୟ, ମାନେ ମେଣ୍ଟ ରାଜନୀତି ବ୍ୟବସ୍ଥାଟି ମୁଖ୍ୟ ରୂପେ ଏବେ ଉଭା ହୋଇଛି। ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କାହା ମାଧ୍ୟମରେ ନିଜର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି? ନିର୍ବାଚନ ଇସ୍ତାହାର ମାନେ ମାଧ୍ୟମରେ ଭାରତୀୟ ରାଜନୈତିକ ଦଳଗୁଡ଼ିକ ନିଜର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି। ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ କ'ଣ ଅଟେ? ନା, ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ହେଉଛି କ'ଣ? ଆଦର୍ଶଗତ ପ୍ରତିବଦ୍ଧତାର ଅନୁପସ୍ଥିତି, ବ୍ୟକ୍ତିତ୍ୱବାଦ ଏବଂ ଦଳ ମଧ୍ୟରେ ଅନ୍ତର୍ବିବାଦ ଓ ବିଭାଜନ। ଇଏ ହେଉଛି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ। ହେଲା, ତାପରେ ସାମ୍ୟବାଦୀ ଓ ସମାଜବାଦୀ ଦଳ କେଉଁ ଦଳ ରୂପେ ପରିଚିତ? ବାମ ଦଳ ରୂପେ ପରିଚିତ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? 1924 ମସିହାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପ୍ରତିଷ୍ଠା କରାଯାଇଥିଲା। ପଶ୍ଚିମବଙ୍ଗରେ କେଉଁ ଦଳ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହି ଆସିଥିଲା? କମ୍ୟୁନିଷ୍ଟ ବା ବାମ ମେଣ୍ଟ ଯେଉଁ ଦଳ ଦୀର୍ଘ ବର୍ଷ ହେଲା ପଶ୍ଚିମବଙ୍ଗରେ, ମାନେ ପଶ୍ଚିମବଙ୍ଗରେ ଶାସନ ଦାୟିତ୍ୱ ରହି ଆସିଥିଲା। କିଏ କହିଥିଲେ ରାଜନୈତିକ ଦଳମାନେ ଆଧୁନିକ ରାଜନୀତିର ଜୀବନ ରେଖା? ନ୍ୟୁମାନ କହିଥିଲେ। ମନେ ରଖ, ରାଜନୈତିକ ଦଳମାନେ ଆଧୁନିକ ରାଜନୀତିର ଜୀବନ ରେଖା, ଏ କଥାଟା ନ୍ୟୁମାନ କହିଥିଲେ। କାର୍ଗିଲ ଯୁଦ୍ଧ ସମୟରେ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? ଅଟଳ ବିହାରୀ ବାଜପେୟୀ କାର୍ଗିଲ ଯୁଦ୍ଧ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା। ଏକଥା କିଏ କହିଥିଲେ? ଗାର୍ନର କହିଥିଲେ। କିଏ କ'ଣ କହିଥିଲେ ପିଲାମାନେ ମନେ ରଖ, ହେଲା, ପ୍ରଶ୍ନ ଆସିବ। ତାପରେ ଆଉ ଗୋଟେ ପ୍ରଶ୍ନ ଅଛି, YSRCP, ହେଲା, ଯୁବାଜନ ଶ୍ରମିକ ରହିତ କଂଗ୍ରେସ ପାର୍ଟି, YSRCP କେଉଁ ରାଜ୍ୟର ଆଞ୍ଚଳିକ ଦଳ? ଏଟା ହେଉଛି ଆନ୍ଧ୍ରପ୍ରଦେଶର ହେଉଛି ଗୋଟେ ଆଞ୍ଚଳିକ ଦଳ। ହେଲା, ଏଇ YSRCPର ପ୍ରତିଷ୍ଠାତା ବା ସଭାପତି କିଏ? YS Jagmohan Reddy ହେଉଛନ୍ତି YSRCPର ପ୍ରତିଷ୍ଠାତା। ଏହା କେବେ ପ୍ରତିଷ୍ଠା କରାଯାଇଥିଲା? 12 ମାର୍ଚ୍ଚ 2011 ମସିହାରେ YSRCP ପ୍ରତିଷ୍ଠା କରାଯାଇଥିଲା। ହେଲା, ତାପରେ ପ୍ରଶ୍ନ, ମେଣ୍ଟ ରାଜନୀତି କେଉଁ ଦଳୀୟ ବ୍ୟବସ୍ଥାର ବାସ୍ତବତା ଅଟେ? ବହୁଦଳୀୟ ମାନେ ରାଜନୀତିର। ଦେଖ, ମେଣ୍ଟ ରାଜନୀତିଟା ହେଉଛି ବହୁ ଦଳୀୟ ବ୍ୟବସ୍ଥାର ଏକ ବାସ୍ତବ ରୂପ। ହେଲା, ଇଏ ଥିଲା ପିଲାମାନେ, ଆମେ କ'ଣ କଲେ ନା ଭାରତରେ ରାଜନୈତିକ ଦଳୀୟ ବ୍ୟବସ୍ଥା ୟୁନିଟ୍ 1 ଯେଉଁ ରହିଲା, ହେଲା, 1 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ଆମର ମାନେ ଇଣ୍ଟରନାଲ ଏକ୍ଜାମ୍ ପାଇଁ ଆଲୋଚନା କଲେ। ଆଶା କରୁଛି ପିଲାମାନେ, ଏଇ ଭିଡ଼ିଓଟି ନିହାତି ଭାବରେ ତୁମକୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ନୂଆ କରି ଯେଉଁ ପିଲାମାନେ CHAC learning hub ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର ଆଉ ଥରେ କହିଦେଉଛି, 6371261213। ହେଲା, ସେକେଣ୍ଡ ଲେଖି ମେସେଜ୍ କଲେ ମୁଁ ତୁମ ସେକେଣ୍ଡ ଗ୍ରୁପରେ ଆଡ଼୍ କରିଦେବି। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।